କମ୍ପ୍ୟୁଟର ଯୁଗ ପରେ ଆରମ୍ଭ ହୋଇଛି ରୋବୋଟ ଯୁଗ। ବର୍ତ୍ତମାନ ସମୟରେ ଅନେକ ସ୍ଥାନରେ ରୋବୋଟ ମଣିଷର ସ୍ଥାନ ନେବା ଆରମ୍ଭ କରିସାରିଛି, ଯାହା ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ ଦ୍ୱାରା ସମ୍ଭବ ହୋଇପାରିଛି। ତେବେ ଏହି ନୂତନ ଜ୍ଞାନକୌଶଳ ଛାତ୍ରଛାତ୍ରୀଙ୍କ ପାଠ୍ୟ ଖସଡ଼ାରେ ସାମିଲ କରାଯାଇ ଏ ଦିଗରେ ସେମାନଙ୍କୁ ଏବେଠୁ ପ୍ରଶିକ୍ଷଣ ଦିଆଯାଉଛି। ସର୍ବଦା ଟିଭି ଓ ଇଣ୍ଟରନେଟ୍ରେ ରୋବୋଟ ଦେଖୁଥିବା ଛାତ୍ରଛାତ୍ରୀ ଏବେ ନିଜ ହାତରେ ତିଆରି କରି ଏହାର ବ୍ୟବହାର ସମ୍ପର୍କରେ ଜ୍ଞାନ ଆହରଣ କରିପାରିଛନ୍ତି। ନିକଟରେ ଦିଲ୍ଲୀଠାରେ ଆୟୋଜିତ ଏକ ଆନ୍ତର୍ଜାତିକ ରୋବୋଟିକ୍ ପ୍ରତିଯୋଗିତାରେ ଯାଜପୁର ଜିଲ୍ଲା ବ୍ୟାସନଗରର କୁନି କୁନି ଛାତ୍ରଛାତ୍ରୀମାନେ ଭାଗନେଇ କୃତିତ୍ୱ ପ୍ରଦର୍ଶନ କରିଛନ୍ତି, ଯେଉଁଥିରେ ସେମାନେ 2ଟି ରୌପ୍ୟ ଓ 2ଟି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି।
ଆମେ ସେଠି ବହୁତ ଖୁସି ହେଇଥିଲୁ ଆଉ ସେଠି ଆମେ ଏଠୁ ବହୁତ ପ୍ରକାରର ରୋବୋଟ୍ ବନେଇଥିଲୁ। ଆଉ ବାକି କଣ୍ଟ୍ରି ମାନେ ବି ବହୁତ ଅଲଗା, ବହୁତ ଅଲଗା ଟାଇପ୍ର ରୋବୋଟ୍ ନେଇଥିଲେ। ଯେମିତି ସେଠି ପାର୍ଟିସିପେଟ୍ ଥିଲା, ଆମେ ସେଠି ଚାରିଟାରେ ପାର୍ଟିସିପେଟ୍ କରିଥିଲୁ: junior robo race, maze solver, fastest line follower ଆଉ ୱାଟର ରକେଟ୍।
ବିଶ୍ୱରେ ସବୁଠୁ ବଡ଼ ୱାର୍ଲଡ ରୋବୋଟିକ୍ ଚାମ୍ପିଅନସିପ୍ ହେଉଛି। ସେଇଠି ପାଖାପାଖି 8000 ପାର୍ଟିସିପେଣ୍ଟସ୍ ଆସିଥିଲେ ଆଉ 22 ଟିମ୍ସରୁ ବି ଅଧିକ ଟିମ୍ ଆସିଥିଲେ, ଯେମିତି ଦୁବାଇ, ଶ୍ରୀଲଙ୍କା, ବାଂଲାଦେଶ। ତା ଭିତରୁ ଆମେ ଗୋଟେ ରୋବୋ ଓଡ଼ିଶା ଆମ ଟିମ୍ର ନାଁ। ଆମେ ଗୋଟେ ଓଡ଼ିଶାର ଯାଜପୁର ଡିଷ୍ଟ୍ରିକ୍ଟରେ ରହୁଛୁ। ଆମେ ସେଇଠୁ ଯାଇଥିଲୁ ସେ କମ୍ପିଟିସନ୍ରେ ଆଉ ଆମେ ସେଇଠି ଚାରିଟା କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥିଲୁ। ତା ମଧ୍ୟରୁ ଚାରିଟା ଆୱାର୍ଡ଼ ନେଇକି ଆସିଛୁ, 2ଟା ସିଲଭର ମେଡ଼ାଲ ଆଉ 2ଟା ବ୍ରୋଞ୍ଜ ମେଡ଼ାଲ।
ଦିଲ୍ଲୀଠାରେ ଆୟୋଜିତ ଆନ୍ତର୍ଜାତିକ ପ୍ରତିଯୋଗିତାରେ ଯାଜପୁର ମାଟିର 11 ଜଣ କୁନି କୁନି ଛାତ୍ରଛାତ୍ରୀ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିଥିଲେ। ପ୍ରତିଯୋଗିତାରେ ସାରା ବିଶ୍ୱରୁ 22ଟି ଦେଶର 8000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ତେବେ ବ୍ୟାସନଗରର ଏହି କୁନି କୁନି ଛାତ୍ରଛାତ୍ରୀମାନେ ଏକାବେଳକେ 4ଟି ପଦକ ହାସଲ କରି ଦେଶ ପାଇଁ ରେକର୍ଡ ସୃଷ୍ଟି କରିଛନ୍ତି। Object following robot, obstacle avoiding robot, mobile control robot, line following robot ଆଦି ବିଭିନ୍ନ ପ୍ରକାରର ରୋବୋଟ ନିର୍ମାଣ କରି ଏହି କୁନି ବୈଜ୍ଞାନିକମାନେ ସାରା ଦେଶରେ ନାଁ କରିଛନ୍ତି। ତାଙ୍କର ଏହି ସଫଳତା ପାଇ ଚାରିଆଡୁ ପ୍ରଶଂସାର ସୁଅ ଛୁଟିଛି।
ଆମର ଇଣ୍ଡିଆରେ ଯେଉଁ ୱାର୍ଲଡ ରୋବୋଟିକ୍ ଚାମ୍ପିଅନସିପ୍ ହେଉଛି, ସେଇଟା ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ରୋବୋଟିକ୍ ଚାମ୍ପିଅନସିପ୍, ଯେଉଁଥିରେ 22 କଣ୍ଟ୍ରିଜ୍ରୁ ମୋର୍ ଦାନ୍ 18,000 ପାର୍ଟିସିପାଣ୍ଟସ୍ ପାର୍ଟିସିପେଟ୍ କରିଥିଲେ। ଯେତେବେଳେ ସେ ଚାମ୍ପିଅନସିପ୍ ପାଇଁ ଓପନ୍ ହେଇଥିଲା, ଆମେ ଗୋଟେ ଟିମ୍ ଫର୍ମ କରିଥିଲୁ। ଆମର ଯେଉଁ ରୋବୋଟିକ୍ସ ଯେଉଁ ପିଲାମାନେ ଶିଖନ୍ତି, ତା'ର ଗୋଟେ ଟିମ୍ କରିଥିଲୁ। ସେଥିରେ 10 ଜଣିଆ ଟିମ୍ ଆମେ କରିଥିଲୁ ଆଉ ଚାରି ପ୍ରକାର ରୋବୋଟ୍ ଆମେ ତିଆରି କରିଥିଲୁ। ଚାରି ପ୍ରକାର ରୋବୋଟ୍ ନେଇକି ଆମେ ଦିଲ୍ଲୀରେ ଯେଉଁ ଡିଫରେଣ୍ଟ ଇଭେଣ୍ଟସ୍ ଥିଲା, ଆମେ ସେଥିରେ ପାର୍ଟିସିପେଟ୍ କରିଥିଲୁ। ଆମର ପିଲାମାନେ ବହୁତ ଭଲ ପରଫର୍ମ କରିଥିଲେ ସେଠି।
ମୁଁ ବହୁତ ନିଜକୁ ପ୍ରାଉଡ଼ ଫିଲ୍ କରୁଛି ଯେ ଆମର ଯେଉଁ 10 ଜଣିଆ ଟିମ୍ ଥିଲେ, ଆମର ଯେଉଁ ମେଣ୍ଟର ଥିଲେ, ଛୁଆମାନଙ୍କର ମେଣ୍ଟର ଥିଲେ ମାନସ ରଞ୍ଜନ ମହାନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆମ ଛୁଆ ଯାଇଥିଲେ ୱାର୍ଲଡ ରୋବୋଟିକ୍ ଚାମ୍ପିଅନସିପ୍ରେ। ଆଉ ସେଥିରେ ଯାଇକି ସେମାନେ 4ଟି ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲେ ଆଉ 4ଟି ଇଭେଣ୍ଟରେ ହିଁ ସେମାନେ ଜିତିଛନ୍ତି।
ଆଜିର ଯୁଗରେ କମ୍ପ୍ୟୁଟର ପରି ଯଦି ରୋବୋଟକୁ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ସାମିଲ କରାଯାଏ, ତେବେ ଛାତ୍ରଛାତ୍ରୀମାନେ ରୋବୋଟ ସମ୍ପର୍କରେ ଅଧିକରୁ ଅଧିକ ଜ୍ଞାନ ଆହରଣ କରିପାରନ୍ତେ ବୋଲି ମତ ପ୍ରକାଶ ପାଇଛି। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ଇଟିଭି ଭାରତ।